ଆମର ପ୍ରଧାନମନ୍ତ୍ରୀଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି। ସବୁ ଜିଲ୍ଲାମାନଙ୍କୁ କେମିତି କଲେକ୍ଟର ମାଧ୍ୟମରେ, ସବ୍ କଲେକ୍ଟର ମାଧ୍ୟମରେ କେମିତି ସବୁ ଆୱାରନେସ୍ କରାହେଉଛି। ଆଜି ଆମର କାମାକ୍ଷାନଗର ବ୍ଲକରେ ପ୍ରିପାରେଟରୀ ମିଟିଂ ଗୋଟେ ଥିଲା। ଆମେ କେମିତି ଆମ ପଞ୍ଚାୟତର କେମିତି ସବୁ ଲୋକ ଜନପ୍ରତିନିଧି ହିସାବରେ ସବୁ ଲୋକଙ୍କୁ କେମିତି ସୁରକ୍ଷା ଦେବୁ, ଯେଉଁ ଯୁଦ୍ଧକାଳୀନ ଭିତରେ ଆମେ ବି ସବୁ ସଜାଗ ରହିବୁ। ସବୁ ଜିନିଷପତ୍ର ଆମର ଯେହେତୁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଆମର ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରିବୁ ସେମାନଙ୍କୁ କେମିତି ସୁରକ୍ଷିତ ନେଇକି ଆସିକି ଆମେ ରଖିପାରିବୁ।
ଯିଏ ଆମର ସବ୍ କଲେକ୍ଟରଙ୍କ ଆହ୍ୱାନ କ୍ରମେ ଏକ ୱାର୍ଣ୍ଣିଂ ସଭା ଡକା ହେଇଥିଲା ଏବଂ କେମିତି ସଚେତନ ରହିବେ ପଞ୍ଚାୟତର। ଆଜିର ସଚେତନ ମିଟିଂ ପୂର୍ବରୁ ଗତ ରାତି 1:30 ବା 1:55ରେ ଭାରତର ସେନାବାହିନୀ ତରଫରୁ ପାକିସ୍ତାନର ପିଓକେ ଏରିଆରେ 9ଟି ଆତଙ୍କୀ ଆଡ୍ଡାରେ ଟାର୍ଗେଟ କରି ତାକୁ କ୍ଷେପଣାସ୍ତ୍ର ଟାର୍ଗେଟ କରାହେଇଥିଲା, ଯଦ୍ୱାରା ସେଥିରେ ବହୁତ ଆତଙ୍କୀ ନିହତ ହେଇଛନ୍ତି ଏବଂ ଏଥିପାଇଁ ଆଜି ସାରା ଭାରତବର୍ଷରେ ବହୁତ ଖୁସିର ଲହଡ଼ି ଖେଳିଛି। ଆଉ ଆମର ପେହେଲଗାଁରେ ଗତ 22 ତାରିଖରେ ବିଭିନ୍ନ ଧର୍ମ ପଚାରିକିରି ସେମାନେ ସ୍ତ୍ରୀମାନଙ୍କ ସାମ୍ନାରେ ସ୍ୱାମୀମାନଙ୍କୁ ମାରିଥିଲେ। ତେଣୁ କାଲି ଯେଉଁ ହମଲା କରାହେଇଛି ତାର ନାଁ ଅପରେସନ ସିନ୍ଦୂର ରଖାହେଇଛି। ତେଣୁ ତାକୁ ବହୁତ ଭାରତବାସୀ ଆଜି ସ୍ୱାଗତ କରିବା ସହିତ ଆମେ ମଧ୍ୟ କାମାକ୍ଷାନଗର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଏଥିରେ ବହୁତ ଖୁସି ଅନୁଭବ କରୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଚତୁରତାର ସହିତ ଏବଂ ଲୋକମାନଙ୍କର ଯେଉଁ ଥିଲା ଆବେଗ, କ'ଣ ହେବ କ'ଣ ହେବ, ସେମାନେ ଚତୁରତାର ସହିତ ଏ କାର୍ଯ୍ୟକ୍ରମ ନେଇଛନ୍ତି। ଆଜି ମକଡ୍ରିଲ୍ କରିବା ପାଇଁ ସାରା ଭାରତବର୍ଷକୁ ଡକରା ଦେଇଛନ୍ତି, ଯାହାକୁ ପାକିସ୍ତାନ ଅପେକ୍ଷା କଲା ପୂର୍ବରୁ ସେମାନେ ପାକିସ୍ତାନକୁ ଆଟାକ୍ କରିଛନ୍ତି ଅତି ଚତୁରତାର ସହିତ। ତେଣୁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଆମର ପଞ୍ଚାୟତ ସମିତି ତରଫରୁ, କାମାକ୍ଷାନଗର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଖନ୍ତୁ, ଆମର ଜିଲ୍ଲା ସ୍ତରରେ କାଲି ଗୋଟେ ଜରୁରୀ ବୈଠକ ହେଇଥିଲା। ସେଇ ବୈଠକରେ ହେଇଥିବା ନିଷ୍ପତ୍ତି ଅନୁସାରେ ଆଜି ଆମେ କାମାକ୍ଷାନଗର ବ୍ଲକ କନଫରେନ୍ସ ହଲ୍ରେ ଗୋଟେ ମିଟିଂ କରିଥିଲୁ। ସେଥିରେ ସମସ୍ତ ଆମର ଯେଉଁ କାମାକ୍ଷାନଗର ଚେୟାରମ୍ୟାନ୍ ଆଉ ତାଙ୍କର ସବୁ ପିଆର୍ଏ ମେମ୍ବର, ଏନ୍ଏସିର ଚେୟାରମ୍ୟାନ୍ ଏବଂ ତାଙ୍କର କାଉନସିଲରମାନଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ସେଥିରେ କ'ଣ ସବୁ ଆଲୋଚନା କରିବାର ଅଛି ତାହା ସେମାନଙ୍କୁ ବୁଝାଯାଇଥିଲା ଏବଂ କୁହାଯାଇଥିଲା କି ସେମାନେ ମଧ୍ୟ ତାଙ୍କ ସ୍ତରରେ ଆଉ ଗୋଟେ ମିଟିଂ କରିକି ଲୋକମାନଙ୍କୁ ସଚେତନ କରିବେ ଏବଂ ଯଦି ସମ୍ଭାବ୍ୟ ଆକ୍ରମଣ ଦୃଷ୍ଟିରୁ ଯଦି କିଛି ଆକ୍ରମଣ ହୁଏ ତାହେଲେ କେମିତି ପ୍ରତିହତ କରାଯିବ ସେ ଜିନିଷ ଆଲୋଚନା କରାଯାଇଥିଲା।
ସାର୍, ଯେହେତୁ ନିୟରେଷ୍ଟ ତାଳଚେର ରହୁଛି, ତାଳଚେରକୁ ଗୋଟେ ଫୋକସ୍ ରଖାହେଉଛି, ଇଏ ୱାନ୍ ରହିଛି, ଷ୍ଟେଜ୍ ୱାନ୍ରେ ରହିଛି। ସାର୍, କିଭଳି ଭାବରେ ତାର ନିୟରେଷ୍ଟ ପରଜଙ୍ଗ ଏବଂ ଅଞ୍ଚଳ ଆଖପାଖ ଅଞ୍ଚଳ ରହୁଛି, କିଭଳି ଭାବରେ ସାର୍ ପାଇଁ ପ୍ରିପାରେସନ୍ ରହିଛି ଏବଂ ଆୱାରନେସ୍ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ତ ଆମେ କେବଳ ଆଲୋଚନା କରୁଛୁ, ପରବର୍ତ୍ତୀ ନିର୍ଦ୍ଦେଶ ସରକାରଙ୍କ ପାଖରୁ ଆସିଲେ ଆମେ ସେ ବାବଦରେ ମୁଁ କହିପାରିବି।